କଟକ ଚୌଦ୍ୱାର ଅଞ୍ଚଳରେ ଏନକାଉଣ୍ଟର। ପୋଲିସ ଗୁଳିରେ ଆହତ ହେଲା ଦୁର୍ଦ୍ଦାନ୍ତ ଅପରାଧୀ ଅଜୟ ସାହୁ ଓରଫ ଜିତୁ। ନୂଆପାଟଣା ରାଇସ୍ ମିଲ୍ ନିକଟରେ ଗୁଳିକାଣ୍ଡ ଓ ଲୁଟ୍ ଘଟଣାରେ ମୁଖ୍ୟ ଥିଲା ଜିତୁ। କୌଣସି ସୂତ୍ରରୁ ପ୍ରକାଶ ପାଇ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଜିତୁକୁ ଫଲୋ କରିଥିଲା। ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଶେଷରେ ପୋଲିସ ଜିତୁକୁ ଏନକାଉଣ୍ଟର କରିଥିଲା। ଜିତୁର ଡାହାଣ ଗୋଡ଼ରେ ଦୁଇଟି ଗୁଳି ବାଜିବାରୁ ସେ ଆହତ ହୋଇ ତଳେ ପଡ଼ିଯାଇଥିଲା। ପୋଲିସ ତାକୁ ନିଜ ହେଫାଜତକୁ ନେଇ ଚିକିତ୍ସା ନିମନ୍ତେ କଟକ ବଡ଼ ମେଡିକାଲକୁ ପଠାଇଥିଲା। ବିଭିନ୍ନ ଥାନାରେ ଜିତୁ ନାଁରେ ଏକାଧିକ ମାମଲା ରହିଥିବାର ସୂଚନା ମିଳିଛି। ଏଥିସହିତ ବନ୍ଧୁକ, ଖାଲି ମାଗାଜିନ୍ ଏବଂ ଏକ ଜୀବନ୍ତ ଗୁଳିକୁ ମଧ୍ୟ ପୋଲିସ ଜବତ କରିଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ସହିତ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଜଣେ ଯୁବତୀଙ୍କ ଝୁଲନ୍ତା ମୃତଦେହ ବିଲ ମଧ୍ୟରୁ ଉଦ୍ଧାର ହୋଇଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅନ୍ତର୍ଗତ ଭୁଆଶାଣୀପାଟଣା ଗ୍ରାମର ସୁଶାନ୍ତ ବେହେରାଙ୍କ ଝିଅ ଶିବାନୀ ବେହେରା 2 ଦିନ ତଳେ ନିଖୋଜ ଥିବା ନେଇ ଗତକାଲି ତାଙ୍କ ମା ବେଗୁନିଆ ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ତାଙ୍କର ଆଜି ମୃତଦେହ ଗ୍ରାମ ନିକଟ ଗହୀର ମଧ୍ୟରେ ଥିବା ଏକ ନିମ୍ବ ଗଛରୁ ଝୁଲନ୍ତା ଅବସ୍ଥାରେ ଗ୍ରାମବାସୀମାନେ ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାରେ ବେଗୁନିଆ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହିତ ଖୋର୍ଦ୍ଧା ଡାକ୍ତରଖାନାକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ଶିବାନୀ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କିଏ ହତ୍ୟା କରିଛି, ତାହା ଡାକ୍ତରଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଜଣାପଡ଼ିବ ବୋଲି ଥାନା ଅଧିକାରୀ ରଶ୍ମିରଞ୍ଜନ ସାହୁ କହିଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ଭଦ୍ରକ ଜିଲ୍ଲା ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥର ଭଣ୍ଡାରୀପୋଖରୀ ଦମକଳ କେନ୍ଦ୍ର ନିକଟରେ ଭାରସାମ୍ୟ ହରାଇ କାରକୁ ପିଟିଲା ଆଳୁ ବୋଝେଇ ଟ୍ରକ୍। କାରରେ ଥିବା ସମସ୍ତ 5 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ଏହି କାରରେ ଯାତ୍ରୀମାନେ ପରିବାର ସହ ପଶ୍ଚିମବଙ୍ଗରୁ ପୁରୀ ଜଗନ୍ନାଥ ଦର୍ଶନ ସାରି ଫେରୁଥିବା ସମୟରେ ଏଭଳି ଦୁର୍ଘଟଣା ଘଟିଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ଦାଉ ସାଧୁଛନ୍ତି ମାଟିଗୁଣ୍ଡି ଓ ଲେଡ଼ା ପୋକ। ଡାବୁଗାଁ ବ୍ଲକର ବିଭିନ୍ନ ପଞ୍ଚାୟତରେ ଧାନ ଚାଷ ଜମିରେ ମାଟିଆ ଗୁଣ୍ଡି ପୋକ ଓ ଲେଡ଼ା ପୋକ ଆକ୍ରମଣ କରି ଧାନ ଚାଷ ନଷ୍ଟ କରିଦେଇଥିବା ଖବର ପ୍ରସାରିତ ପରେ ଚେଇଁ ଉଠିଛି ବ୍ଲକ କୃଷି ବିଭାଗ। ଡାବୁଗାଁ ବ୍ଲକ ସରକାରୀ କୃଷି ଅଧିକାରୀ ଧନୁର୍ଜୟ ଜାନି ସ୍ୱତନ୍ତ୍ର ଦଳ ଧରି ଅଞ୍ଚଳ ପଞ୍ଚାୟତର କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ପଚାରି ବୁଝିଛନ୍ତି। ସେମାନଙ୍କର ପ୍ରାୟ 15 ଏକର ଧାନ ଚାଷ ଜମିରେ କଟ୍ ୱାର୍ମ ପୋକ ଲାଗିଥିବା ନେଇ ଚାଷୀମାନଙ୍କୁ ସୂଚନା ଦେଇଛନ୍ତି। ଏହି କଟ୍ ୱାର୍ମ ପୋକମାନଙ୍କୁ ଦମନ କରିବାକୁ ହେଲେ ସରକାରଙ୍କ ତରଫରୁ ରିହାତି ଦରରେ ଦିଆଯାଉଥିବା ସୁରଭି ଯୋଜନାର ଔଷଧ ସିଞ୍ଚନ କରିବାକୁ ପରାମର୍ଶ ଦେଇଥିଲେ। କଟ୍ ୱାର୍ମ ପୋକ ରାତ୍ର ସମୟରେ ଦେଖାଯାଇଥାନ୍ତି ଏବଂ ଧାନ ଗଛର କେଣ୍ଡାଗୁଡ଼ିକୁ କାଟି ନଷ୍ଟ କରିଦେଇଥାନ୍ତି ବୋଲି କହିବା ସହ 2-3 ଦିନ ଭିତରେ ଧାନ ଗଛ ନଷ୍ଟ ହୋଇଥାଏ ବୋଲି ଅଧିକାରୀ କହିଛନ୍ତି। ତେଣୁ ରାତ୍ର ସମୟ ହିଁ ଏହି ପୋକଗୁଡ଼ିକଙ୍କୁ ସୁରଭି ଯୋଜନାରେ ଆସୁଥିବା ରିହାତି ଔଷଧକୁ ଧାନ ଚାଷ ଜମିରେ ସିଞ୍ଚନ କରିବାକୁ ଚାଷୀମାନଙ୍କୁ ପରାମର୍ଶ ଦେଇଛନ୍ତି। ଏଥିସହିତ ସୁରଭି ଯୋଜନାରେ ଆସୁଥିବା ରିହାତି ଔଷଧ ଡିଲରମାନଙ୍କ ପାଖରେ ମିଳୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଧାନ ହେବାକୁ ଥିବା 20 ଦିନ ପାଖାପାଖି ସମୟ ଥିବାବେଳେ ଅଞ୍ଚଳର ଗ୍ରାମ କ୍ଷତିଗ୍ରସ୍ତ ଚାଷୀମାନଙ୍କ ଚିନ୍ତାରେ ପଡ଼ିଛନ୍ତି। ତେବେ ଡାବୁଗାଁ ବ୍ଲକ ପାଇଁ କୃଷି ବିଭାଗ ତରଫରୁ ଦିଆଯାଇଥିବା ଏକମାତ୍ର ଖୁଚୁରା ବିକ୍ରୟ କେନ୍ଦ୍ରରେ ସୁରଭି ଯୋଜନାରେ ଆସୁଥିବା ରିହାତି ପୋକମରା ଔଷଧ ଗଚ୍ଛିତ ନଥିବା ଜଣାପଡ଼ିଛି। ତୁରନ୍ତ ସୁରଭି ଯୋଜନାରେ ପୋକମରା ଔଷଧ କିଣି ରଖିବାକୁ କୃଷି ଅଧିକାରୀ ଡିଲରକୁ ତାଗିଦ କରିଛନ୍ତି। ଚାଷୀମାନେ ବିଭିନ୍ନ ବ୍ୟାଙ୍କ, ଲ୍ୟାମ୍ପ ଓ ସାହୁକାରମାନଙ୍କଠାରୁ ଚାଷ ପାଇଁ ଆଣିଥିବା କରଜ ଟଙ୍କା କିପରି ପରିଶୋଧ କରିବେ ସେ ନେଇ ଚିନ୍ତାରେ ଥିବାବେଳେ କ୍ଷତିଗ୍ରସ୍ତ ଧାନ ଚାଷୀଙ୍କୁ କ୍ଷୟକ୍ଷତି ଆକଳନ କରି ସରକାର ତରଫରୁ ଉପଯୁକ୍ତ କ୍ଷତିପୂରଣ ଦେବା ପାଇଁ ସାଧାରଣରେ ଦାବି ହୋଇଛି।
କୀଡ଼ା ତ ରାତି ବେଲେ ଆଇକରି ଖାଇଦେବା ଅଛି। ସନ୍ଧ୍ୟା ହେଲେ 7ଟା 8ଟା ରାତି ଧାନକେ ସମାନ ଖେଡ଼ ଖେଡ଼ ଚେକ୍ କରି କତରି କରି ଖାଇଦେବା ଅଛି। ଆଟା ଲାଗି କାଚା ଧାନକେ ମିଶା କାଟିକରି ନେଲେ 2 ଦିନ ବଞ୍ଚବୁ ବୋଲଲା ପୁରା ଲାଗିছে ଭାଇ ନା, ନହେଲେ କାଟବାଟା 8-10 ଦିନ ଲାଗେ। ତା କାଇଁ କରବୁ, କୀଡ଼ାର ଲାଗି କରି କାଟି ଦେବୁ ଆରି କାଚା ଧାନକେ।
ଡାବୁଗାଁରୁ ପ୍ରବୀଣ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।